ରାଜନୀତିରେ ଭିକେ ପାଣ୍ଡିଆନ ଭୂକମ୍ପ, ତାମିଲନାଡୁରେ ଝଟକା। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ତାମିଲନାଡୁ ଯାଇଥିବା ନେଇ ଜନସଭାରେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଟାର୍ଗେଟରେ ଥିଲେ ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ। ତେବେ ମୋଦୀଙ୍କ ଆକ୍ଷେପକୁ ରାଜନୀତିର ରଙ୍ଗ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ। ଦକ୍ଷିଣ ରାଜ୍ୟରେ ଏହାକୁ ନେଇ ଜୋରଦାର ହେଲାଣି ବିରୋଧ।
अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं।
ତାମିଲନାଡୁରେ କମ୍ପନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ତାମିଲନାଡୁ ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏହି ବୟାନକୁ ନେଇ ଏବେ ତାମିଲନାଡୁରେ ରାଜନୀତି ଉଷ୍ମ ହୋଇଛି। ମୋଦୀଙ୍କ ବୟାନକୁ ତାମିଲ ସ୍ୱାଭିମାନ ସହ ଯୋଡ଼ି ରାଜନୀତିର ତୀର ମାରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ। ଏଭଳି ମନ୍ତବ୍ୟ ଦୁଇ ରାଜ୍ୟ ମଧ୍ୟରେ ଶତ୍ରୁତା ଓ ଘୃଣା ବଢ଼ାଇବ। ତାମିଲନାଡୁ ଲୋକ କଣ ଚୋର? ତାମିଲନାଡୁ ଲୋକଙ୍କୁ ମୋଦୀ ଅପମାନିତ କରିଥିବା ବୋଲି ଷ୍ଟାଲିନ କହିଛନ୍ତି। କେବଳ ବୟାନ ନୁହେଁ, ପ୍ରସଙ୍ଗକୁ ବଡ଼ କରିବା ପାଇଁ ରାସ୍ତାକୁ ଓହ୍ଲାଇଛି ଡିଏମକେ। ଦଳର ନେତାମାନେ ମୋଦୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାତିଲା ତାମିଲନାଡୁ ରାଜନୀତି। ରତ୍ନଭଣ୍ଡାର ଚାବିକୁ ନେଇ ଓଡ଼ିଶାରେ ତାତି ବଢ଼ିଥିବା ବେଳେ ଏଥିରେ ରାଜନୀତିର ରୁଟି ସେକିବାକୁ ଉଦ୍ୟମ କରୁଛି ଡିଏମକେ। ଷ୍ଟାଲିନଙ୍କୁ କାଉଣ୍ଟର କରିଛନ୍ତି ତାମିଲନାଡୁ ବିଜେପି ଅଧ୍ୟକ୍ଷ କେ ଆନ୍ନାମଲାଇ। ବିଜେଡିରେ କଣ ଚାଲିଛି? ଭିକେ ପାଣ୍ଡିଆନ କିଏ? ସେ ଆଗ ପଞ୍ଜାବ କ୍ୟାଡରରେ ଥିଲେ, ପରେ ଓଡ଼ିଆଙ୍କୁ ବାହା ହୋଇ ଓଡ଼ିଶା ଆସିଲେ। ଏବେ ଛାୟା ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାକୁ ନିୟନ୍ତ୍ରଣ କରୁଥିବା ଆନ୍ନାମଲାଇ କହିଛନ୍ତି। ରାଜ୍ୟର ପୋଲିସ ଡିଜି ହୁଅନ୍ତୁ କି ମୁଖ୍ୟ ଶାସନ ସଚିବ, କେହି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। ସେମାନେ କେବଳ ଭିକେ ପାଣ୍ଡିଆନଙ୍କୁ ଭେଟୁଛନ୍ତି। ଏହା ଗଣତନ୍ତ୍ର କି ବୋଲି ସେ ପ୍ରଶ୍ନ କରିଛନ୍ତି। ଓଡ଼ିଆ ଅସ୍ମିତା ଭର୍ସେସ୍ ତାମିଲ ସ୍ୱାଭିମାନ। ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି। ଓଡ଼ିଶା ଶାସନ ବ୍ୟବସ୍ଥାରେ ତାମିଲ ଅଧିକାରୀରୁ ବିଜେଡି ନେତା ହୋଇଥିବା ଭିକେ ପାଣ୍ଡିଆନଙ୍କ ମାତ୍ରାଧିକ ହସ୍ତକ୍ଷେପକୁ ବିଜେପି ନେତା ସମାଲୋଚନା କରୁଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ଭିକେ ପାଣ୍ଡିଆନଙ୍କୁ ଘେରିଛନ୍ତି ନିଜେ ମୋଦୀ। ତେବେ ଏହି ପ୍ରସଙ୍ଗକୁ ତାମିଲନାଡୁ ସ୍ୱାଭିମାନ ସହ ଯୋଡ଼ି ବଡ଼ କରିଛନ୍ତି ଷ୍ଟାଲିନ। ତାମିଲନାଡୁରେ ମାଟିର ପୁଅ ନାରା ଦିଆଯାଉଥିବା ବେଳେ ଡିଏମକେ ବାହାର ରାଜ୍ୟରୁ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ କି ବୋଲି ବିଜେପି ଅଧ୍ୟକ୍ଷ କେ ଆନ୍ନାମଲାଇ ପ୍ରଶ୍ନ କରିଛନ୍ତି। କେବଳ ରାଜନୈତିକ ବୟାନବାଜି ନୁହେଁ, ସୋସିଆଲ ମିଡିଆରେ ବି ଏନେଇ ତର୍କ ବିତର୍କ ଚାଲିଛି। ଓଡ଼ିଶାରେ ଜଣେ ତାମିଲ ମୋଷ୍ଟ ପାୱାରଫୁଲ ହେବା କେତେ ଠିକ୍, ସେ ନେଇ ତର୍ଜମା ଚାଲିଛି।